ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଇଁ କଲ୍ୟାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ଭ୍ଲଗ୍କେ। ଆଉ ଏବେକା ଟାଇମ୍ ହେଇଥିଲାନ, ଏଇଟା 9 ବାଜି ଯାଇଥିଲାନ। ଆଉ ମୁଇଁ ସକାଳୁ ଉଠିଲି, ଗାଧୋଇ ଦେଇଥିଲି। ତ ଆଜି କେନ୍ତା ଆଜି ମୋତେ ଟିକେ ଭଲ୍ ନାଇଁ ଲାଗୁଛେ ବୋଲେ ଏନ୍ତା କିଛି ଜର୍ ନାଇଁ ଆନବାର୍ କି ଏନ୍ତା କିଛି ନି, ଖାଲି ଭିତରେ ଭିତରେ ଟିକେ ମୋତେ ମାନେ ଭଲ୍ ନାଇଁ ଲାଗୁଛେ ନା, ଜର୍ ଜର୍ ବାଗିର୍ ଲାଗୁଛେ। ଆଉ ଆବାଜ ବି ଟିକେ ବସି ଯାଇଛେ, ମାନେ ମୋର୍ କଥାରୁ ଜାନି ପାରୁଥିବେ, ପୁରା ତଣ୍ଟି ବି ବହୁତ ଜୋରସେ ଚିଉଛେ। ତ ସେଥିର୍ଲାଗି ବୋଲି ବହୁତ କଦରି କଦରି ଆଜି ସବୁ କାମ କରୁଛେ। ଉଠିଲି ସକାଳୁ ବି ପୁରା କଦରି କଦରିକିନା, ତାପରେ ଉଠିକି ଗାଧୋଇ ଦେଲି। କପଡ଼ା ସଫା କରବାର୍କେ ଟୋଟାଲି ବି ଇଚ୍ଛା ନାଇଁ ଲାଗୁଥାଇ। ତାପରେ ଫେର୍ 9 ବାଜି ଯାଇଥିଲା ନା ଏବେକା। ତାପରେ ଦେଖିଲି ବହୁତ ଭଲ୍ ଖରା ଦେଖଉଛେ। ତାପରେ ଭାବିଲି କି ଫେର୍ ଖରା କରୁଛେ ବୋଲେ କପଡ଼ା ସଫା କରିଦେଲେ ଶୁଖବା କହିକରି। ଆଉ ତାପରେ ଫେର୍ ଏଇଟା ମୁଇଁ ସଫା କରିଦେଉଛେ କପଡ଼ାକେ। ମାନେ ବର୍ଷା ମାସେ କାଣା ହେସି କି କପଡ଼ା ଭଲସେ ଶୁଖାଏନି ବେଲେ ଟିକେ କେନ୍ତା ସ୍ମେଲ୍ ଦେସି। ତ ଇହାଦେ ଖରା କରୁଛେ ବେଲେ ଆରାମସେ ଶୁଖିଯିବା। ଆଉ ଆଜକାଲ କାଣା ହଉଛେ କି ଗୁଟେ ବେଲି ବହୁତ ଜୋରସେ ଖରା କରୁଛେ, ଆଉ 2 ବାଜି ଯିବା କି ବର୍ଷା ନାଇଁ ହେବା, ହେଲେ ସେ ପୁଟୁର ପୁଟୁର ବଲିଆ ଟିକେ ଟିକେ ଛିଚା ମାରୁଛେ। ତ କପଡ଼ା ଶୁଖେଇ ବି ନାଇଁ ହୁଏ କି ଆନି ବି ନାଇଁ ହୁଏ, ହେନ୍ତା ଭଲିଆ। ତ ଗୁଟେ ବେଲି ଯାହା ବି ସଫା, ଗୁଟେ ବେଲି ଯାହା ବି ଶୁଖବା ହେତ୍କି ଏନ। ଆଉ ବାଥରୁମ୍ ଭିତରେ କିନି ଗାଧବା ବେଲେ ସଫା କଲେ କିଛି ନାଇଁ ଲାଗେ, ଆଉ ବାକି ଟାଇମ୍ରେ ଯାଇକରି ସଫା କଲେ କିନି ପୁରା ଅଣନିଶ୍ୱାସୀ ଭଲିଆ ଲାଗ୍ସି। 5 ମିନିଟ୍ରୁ ବେଶୀ ରହିଗଲେ ମୋତେ ପୁରା ଉବୁକେଇ ଲାଗି ଯାଏସି। ସେଥିର୍ଲାଗି କପଡ଼ାକେ ମୁଇଁ ଇନୁ ହଲ୍ରେ ସଫା କରିଦଉଛେ। ତ ଜେକେର ସାର୍ଟ ମାନେ ଟିକେ କଲର୍ ମାନଙ୍କୁ ଟିକେ ବ୍ରସ୍ କରା ମାନେ ମରା ଲାଗ୍ସି, ତ ସେଥିର୍ଲାଗି ବୋଲି ଇନୁ ସଫା କରିଦେଲି। ସେ ଭିତରେ ଫେର୍ ଟାଇମ୍ ଲାଗ୍ବା। ତ ମୋତେ ବାଥରୁମ୍ ଭିତରେ ଆମର୍ କେନ୍ତା ଯେ ଟୋଟାଲି ଭଲ୍ ନାଇଁ ଲାଗେ। ମୁଇଁ ପୁରା ଗାଧି ଗଲେ ବି 5 ମିନିଟ୍ରୁ ଅଧିକା ରହେ ହିଁ ନାଇଁ। ତ ସେଥିର୍ଲାଗି ବୋଲି କପଡ଼ାକେ ଇନୁ ସଫା କରିଦଉଛେ। ଆଉ ଏଇଟା ଦେଖୁନ୍, ଖରା କେତେ ଭଲସେ କରୁଛେ ଯେ ପୁରା ଖରା ମାସ ଭଲିଆ ଲାଗୁଛେ। ଶ୍ରାବଣ ମାସ ନା କିଏ ପୁରା ଖରା କରିଦଉଛେ, ଯେନ୍ତା ପୁରା ଗୁଲଗୁଲି ମାରୁଛେ ଯେ ଯେତେବେଲେ ଦେଖିଲେ ପୁରା ଦିହିନୁ ଝାଲ ବାହାରୁଛେ ନ। ଖରା ମାସେ ପଛେ ଟିକେ ପବନ ପବନା ଦେସି, ଝାଉଁ ମାରସି ଯେ ଟିକେ ହେଲେ ଭଲ୍ ଲାଗ୍ସି। ହେଲେ ଇହାଦେ ତ ବହୁତ ପୁରା ଝାଲ ଦଉଛେ, ଯେତେବେଲେ ଦେଖିଲେ ପୁରା ମୁହଁନୁ ସବୁଆଡ଼େ ଝାଲ ଦଉଛେ ନ। ଆମେ ଶ୍ରାବଣ ମାସ ଥିଲା ସୋମବାର ଦିନ ଯେନ୍ ମନ୍ଦିର ଯାଇଥିଲୁ, ସେଦିନ ବି ଏତ୍କି ଝାଲ ଦଉଥିଲା ଯେ କହନ୍ ନାଇନ। ମୁଇଁ ଭାବିଲି କି ଶ୍ରାବଣ ମାସ କି ସେ ଖରା ମାସ ଭଲିଆ ଲାଗି ଯାଇଥିଲା ନ। ତାପରେ ଏଇଟା କପଡ଼ା ଶୁଖେଇଦେଲି। ତାପରେ 5 ମିନିଟ୍ ବାଗିର୍ ଅଟକିକି ତାପରେ ଏଇଟା ଭାତ ବସେଇଦେମି। ଚାଉଳ ଧୋଇ ଦଉଛେ। ମାନେ ଭାତ ମୋର୍ ଏଥର ନୂଆ ଚାଉଳ ଆଣିଛୁ ବେଲେ କିନି ପୁରା ଜଲ୍ଦି କିନା ହେଇଯାଉଛି। ଗୋଟେ ସିଟିରେ ମୁଇଁ ଭାତ ବନ୍ଦ କରସି, ହେଲେ ଗୋଟେ ସିଟି ମାରବାର୍ ମାରବାର୍ ଆଗରୁ ବନ୍ଦ କଲେ ତ ଠିକ୍ ହେଇଥିସି। ଆଉ ଯଦି ବି ଗୋଟେ ସିଟି ହେଇଯିବା ବେଲେ ବି ସେ ଭାତ ଗିଲ୍ ହେଇଯାଉଛେ ନ। ତ ବହୁତ ଜଲ୍ଦି କିନା ହେଇଯାଉଛେ। ଆଉ ଏଇଟା ରାତିର ଖୁରିକିନା ବି ମୁଇଁ ନା ମାଜିଥି, ତ ସକାଲେ ଗାଧଲି ବେଲେ ଏଇଟା ମାଜି ଦେଇଥିଲି ଯେ ନାଇଁ ଥୁଇବାର୍ ତକ୍ ଏବେକା ପଛେ ରଖୁଛେ। ଆଉ ଆଜି ସକାଲୁ ମୁଇଁ ଖାଇବାର୍ ମାନେ ସକାଲୁ ଖାଇବାର୍ ତକ୍ ବି ନି, ମାନେ କଧରା କଧରା ଲାଗୁଛେ, ତ କିଛି ଖାନା ବନେଇବି ନି, ଖାଲି ଚାହା ଟିକେ ବନାଲି ଆଉ ବିସ୍କୁଟ୍ ଦୁଇଟା ଯେକି ମୁଇଁ ଦୁଇ ଜଣ ଖାଇଦେଲୁ। ତ ଏବେକା ଫେର୍ ଯେକେ ମାର୍କେଟ ଆଡ଼କେ ଯାଇଥିଲେ ବେଲେ ଆଜି ସକାଲୁ କିଛି ନାସ୍ତା ନା ବନେଇ, ତ ସେଥିର୍ଲାଗି ବୋଲି ସେ ଆଜି ଖାନା ମାନେ ବାହାର ଆଡ଼ୁ ନାସ୍ତା ଆନି ଦେଇଛନ୍। ତ ମୁଇଁ ଏବେକା ଖାଇମି। ଗୋଟେ ଗୋଟେ ଦିନ ମାନେ ଦିହି ଭଲ୍ ନଥିଲେ ବି କିନି କାମ କରବାର୍କେ ଇଚ୍ଛା ନା ଲାଗେ। ବାକି ଭଲ୍ ଲାଗୁଛେ, ଖାଲି ଭିତରେ ଭିତରେ ମାନେ ଟିକେ ଜର୍ ଜର୍ ଭଲିଆ ଲାଗୁଛେ, ତ ସେଥିର୍ଲାଗି ବୋଲି କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଆଜି ସକାଲୁ ଉଠଲି ଯେ ବି ପୁରା ବହୁତ କଧରି କଧରିକିନା ଉଠିଛେ। ତ ସିଙ୍ଗଡ଼ା ଆନି ଦେଇଛନ୍, ତ ମୁଇଁ ଏବେକା ଖାଇମି, ସେ ଖାଇକରି ତାକର୍ଟା ଯାଇଛନ୍। ନହେଲେ ସକାଲୁ ଉଠିଲେ ମୁଇଁ ବ୍ରସ୍ କରସି କି କିନି ମୋତେ ପୁରା ବହୁତ ଜୋରସେ ଭୋକ୍ କରିଥିସି ନ। ହେଲେ ଏଇଟା 2 ଦିନ ହେଲାନ ଦିହି ଭଲ୍ ନାଇଁ ମାନେ ନାଇଁ ବୋଲି ଖାନା ପିନା ବି ପୁରା ବହୁତ ଲେଟ୍ ହେଇଯାଇଛେ। ମିନିମମ୍ 10 ବାଜିଛେ ଆଉ ମୁଁ ସକାଳ ନାସ୍ତା ଏବେ କରୁଛେ। ତ ଏଇଟା ଆମର୍ ଦେଶୀ ଖାନା ଖାଇମି, ମୁଢ଼ି। ମାନେ ଯେକେ କହେସନ୍ କି ଏଇଟା ଆମର୍ ଜାତୀୟ ଖାଦ୍ୟ ଏ ବୋଲି। ମୁଇଁ ବି ଆଗରୁ କିନି ମୁଢ଼ି ନାଇଁ ଖାଉଥି। ଯେତେ ଦିନ ହଷ୍ଟେଲନୁ ରହେଲି, ରହବାର୍ ମୋର୍ ହେଲା କିନି, ସେତେ ଦିନରେ ମୁଢ଼ି ମୁଇଁ ଖାଏସି। ମାନେ ମୁଢ଼ି କାଣା ହଷ୍ଟେଲ୍ ମାନକେ କାଣା ମୁଢ଼ି ହିଁ ସବୁଥିରୁ ଡେଲି ଖାନା ଏ। ତ ସେତେ ଦିନ ଅଭ୍ୟାସ ହେଇଛେ କି ସିଙ୍ଗଡ଼ା ହଉ କି ଜାଣା ବି ହଉ କଲା କିନି ସବୁଦିନ ଏନ୍ତା ମୁଇଁ ମୁଢ଼ି ଖାଏସି। ସିଙ୍ଗଡ଼ା ହଉ କି ପକଡ଼ି ହଉ କି ଚଉଲ୍ ବରା ହଉ, ଜାଣା ବି ହଉ, ଯଦି ତେତେଲ୍ ଚଟନି ହେଇଛେ ପୁରା ତାର୍ ଟେଷ୍ଟ ଆହୁରି ପୁରା ଗୋଟେ ଗୁଣା ବଢ଼ି ଆସି ଭଲିଆ ଲାଗ୍ସି। ତ ମୋର୍ ତେତେଲ୍ ଚଟନି ମୁଇଁ ଯେନ୍କେ ବି ହୋଟେଲ୍କେ ଗଲେ କିନି ତେତେଲ୍ ଚଟନି ପଚରାସି ଅଛେ କାଁ ବୋଲି। ଆଉ ଚନା ତ ମତେ ଟୋଟାଲି ଭଲ୍ ନାଇଁ ଲାଗେ। ଆଉ ଏଇଟା ସେ ଟମାଟର ସସ୍ ଭଲିଆଟା ଦେଇଛେ, ଏଇଟା ଟୋଟାଲି ଏଇଟା ବି ଭଲ୍ ନାଇଁ ଲାଗେ। ତ ସେ ମୋର୍ ଅଭ୍ୟାସ ହିଁ, ମାନେ ମୋର୍ଟା ଦେଖି ଦେଖିକିନି ସେ ଯେକେ ବି ଏବେ ଦୁକାନ୍କେ ଯିବେ କି ପହେଲା ପଚରାସନ୍ କି ତେତେଲ୍ ଚଟନି ଅଛେ କେଁ ବୋଲି। ମାନେ ତେତେଲ୍ ଚଟନି, ତାପରେ ସିଙ୍ଗଡ଼ା କେନ୍ତା, ତାପରେ ମୁଢ଼ିକେ ସବୁ ମିଶେଇକରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ହେନ୍ତା ଖାଏସି, ଯେନ୍ ଦିନ ବି ସିଙ୍ଗଡ଼ା ଆନଲେ କିନି ସେଥି ମୁଢ଼ିକେ ଦେଖୁନ୍ ଏନ୍ତା ମିଶେଇ ଦେସି ଆଉ ତେତେଲ୍ ଚଟନିକେ ଦେଇକରି ପୁରା ଗପାଗପ ଖାଇଦେସି। ବଢ଼ିଆ ଲାଗ୍ସି ମୁଢ଼ି ସାଙ୍ଗେ ହେନ୍ତା ଖାଇଲେ। ଆବାଜର ଲାଗି କଥା ପୁରା ଚେଞ୍ଜ ହେଇଯାଇଛେ, ପୁରା ମୋଟା ମୋଟା ଲାଗୁଛେ। ତ ଖାଇଦେସି ମୁଇଁ, ଫେର୍ ଭାତ ବି ହେଇଯିବା ଜଲ୍ଦି କିନା। ମୁଇଁ ନାଇଁ ଖାଇ ସାରିଥିମି ନ, ଦେଖିବେ ଭାତ ହେଇଯିବା ନ। ଦେଖୁନ୍, ଗୋଟେ ସିଟି ମାରିଦେଲା ଘାଏକେ, ଗୋଟେ ସିଟି ମାରିଦେଲା କି ଆଗରୁ ଯଦି ଟିକେ ବେର୍ ବନ୍ଦ କଲେ ତ କିଛି ନି, ଫିର୍ ବି ଆଜି ଟିକେ ଗିଲ୍ ହେଇଥିବା ଯାହା ଜଣା ପଡୁଛେ ଯେ। ମାନେ ଏଥର ଚାଉଲ୍ ନୂଆଟା କି କେନ୍ତା ଯେ କିନି ଗୋଟେ ଗୋଟେ ପ୍ୟାକେଟ୍ ହେନ୍ତା ଆସି। ମାନେ ସିଙ୍ଗିଲ୍, ଆମେ ତ ସିଙ୍ଗିଲ୍ ବଏଲ୍ର ଚାଉଲ୍ ଆନସୁଁ, ଯେନ୍ଟାକି ଜଲ୍ଦି କିନା ହେସି। ଆଉ ଡବଲ୍ ବଏଲ୍ ଗୋଟେ ମିଲ୍ସି, ଯେନ୍ଟାକି ବହୁତ ଲେଟ୍ ଲାଗ୍ସି ପୁରା। ବାକି ସେଟା କିନି ନାଇଁ ଆନୁ, ସବୁଦିନ ଆମେ ସିଙ୍ଗିଲ୍ ବଏଲ୍ ଆନସୁଁ। ବାକି ଏଥର ଆଉ କେନ୍ତା ଯେ ପୁରା କିନି ଗୋଟେ ସିଟିରେ ମୋର୍ ଭାତ ପୁରା ବହୁତ ବଢ଼ିଆ ହେସି, ମାନେ ଗିଲ୍ ନାଇଁ ହୁଏ କି ଟାଣ୍ ନାଇଁ ହୁଏ, ଯେନ୍ତା ମିଡ଼ିୟମ୍ ଆମର୍ ଭାତ ଖାଏସୁଁ ହେନ୍ତା ହେସି। ବାକି ଏଥରଟା ଟିକେ ବେଶୀ ଜଲ୍ଦି କିନା ଗିଲ୍ ହେଇଯାଉଛେ। ତ କିଛି କଥା ନି, ପ୍ରେସର୍ କୁକର୍ରେ ସିଟି ଖୋଲିଲା ପରେ ପାଏନ୍ ଟିକେ ଦେଇଦେଲେ ଟିକେ ମୋଟା ହେଇଯାଏସି। ଆଉ ଏଇଟା ମୁଇଁ ପୁଟଲ୍କେ କାଟି ଦଉଛେ। ଆଜିକା ରାନ୍ଧମି ପୁଟଲ୍ ଆଲୁ ଭଜା ଆଉ ଭାତ। ଆଉ ଦାଏଲ୍ ସକାଲର ଥିଲା, ମାନେ କାଲି ରାତିର ଦାଏଲ୍ ବି ଥିଲା, ରନ୍ଧା ନାଇଁ ଲାଗେ ଫ୍ରିଜରେ ରଖିଦେଇଛେ। ଆଉ ଯେ କି ଆଜି ବେଲାକେ ନାଇଁ ଆସନ୍, ସେ ବାହାରେ ଖାଇବେ। ତ ଏଇଟା ମୋର୍ ଏକଲା ଲାଗି ଆଜି ରାନ୍ଧୁଛେ। କଧରି କଧରିକି ନାଇଁ ରାନ୍ଧା ଭାବୁଥିଲି, ମାନେ ରାତିର ଭାତ ଥିଲା ଟିକେ ବାଗି, ସେଟାକେ ଗରମ କରି କରି ଖାଇଦେମି ବୋଇଲି। ଫେର୍ ଭାବିଲି ଆଜି ମୋର୍ ମାନେ ଭଲ୍ ନାଇଁ ଲାଗ୍ବା ଟିକେ ଟିକେ ଫେର୍ କିଏ ପାରେ ବୋଇଲି, ଆଉ ଫେର୍ ଭାତ ରାନ୍ଧି ଦଉଛେ, ଗରମ ଗରମ ଖାଇଲେ ଟିକେ ଭଲ୍ ଲାଗ୍ବା କହିକି। ତ ଆଲୁକେ, ପୁଟଲ୍କେ ଆଉ ପିଆଜକେ ସବୁକେ ମିଶେଇ ଦେସି, ତେଲ୍ ଦେଇଦେସି, ସୋରିଷ ଦେଇଦେସି, ନୁନ୍ ହଲ୍ଦିକେ ଦେଇକରି ଏକେ ସାରି ଖାପି ଦେଇଥିସି। ସେଟା ଆରାମସେ ପୁରା ସିଝି ସୁଝା କରି ପାଏନ୍ ପୁନା ବାହାରି କରି ଆଲୁ, ପୁଟଲ୍ ଆଉ ପିଆଜ ତିନିଟା ଭାଜି ହେଇଯାଏସି। ଭଲ୍ ଲାଗ୍ସି ମତେ ଏନ୍ତା କଲେ। ରୁଟି ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି ଆଉ ଭାତ୍ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି। ତ ଏଇଟା ବହୁତ ଜଲ୍ଦି କିନା ବି ହେଇଯାଏସି, ଗ୍ୟାସ୍କେ ସ୍ଲିମ୍ କରି କରି ବସେଇ ଦେଇଥିସି। ଆଉ ସିଆଡ଼େ ସିଟି ଯଦି ଖୋଲିଲା ବେଲେ ଭାତ୍କେ ଛାନିଦେମି। ତ ସରିଗଲା ଏଇଟା ମୋର୍ ରନ୍ଧାବଢ଼ା, ଏତ୍କି ନୁହେଁ। ଆମେ ଯେହେତୁ ଇନୁ ଦୁଇ ଜଣ ଅଛୁଁ ବେଲେ କାଣା ରନ୍ଧାବଢ଼ା, ପୁରା ଟିକେ ଟିକେ ରାନ୍ଧଲେ ବି ହେଇଯାଏସି, ତ ଜଲ୍ଦି କିନା ହେଇଯାଏସି। ଦୁହି ସାଇଡ଼୍କେ ବସାଲେ ଗୋଟେ ତି ଭାତ, ଗୋଟେ ତି ଭଜା କି ଜାଣା ବି ହଉ, ଆଉ ଥରେକେ 15 ମିନିଟ୍ରେ ଦାଏଲ୍ କି କାଣା ଗୋଟେ କଲେ ବି ହେଇଯାଏସି। ତ ଘଣ୍ଟେରେ ମିନିମମ୍ ପୁରା ରନ୍ଧାବଢ଼ା ମୋର୍ ସରିଯାଏସି। ତ ଏଇଟା ଭାତ୍କେ ଛାନି ଦଉଛେଁ। ଜହ ଲୋକ୍ ଥିଲେ ଯେନ୍ ବେଶୀ କାମ୍ ପଡ଼ତା, ଭଲ୍ ଲାଗତା ବି। ଆମେ ଦୁଇ ଲୋକ୍ ଅଛୁଁ, ଜଲ୍ଦି ଜଲ୍ଦି କିନା ସବୁ କାମ୍ ସରିଯାଉଛେ। ତ ମୁଇଁ ପୁରା ଅଲସୁଆ ହେଇଗଲିନ। ଯେକେ ବି କହେସନ୍ ଏବେ ବହୁତ ଅଲସୁଆ ହେଇଗଲୁନ ବୋଲି। ଯେତ୍କି କାମ୍ ଘରର୍ ତ କର୍ସି, ମୁଇଁ ଏକ୍ଲା ଅଛେ ତ ମୁଇଁ ଏକ୍ଲା ହିଁ କରୁଥିମି ନା। ଫିର୍ ବି ଦୁଇ ଜଣଙ୍କର୍ କାଏଁ କାମ୍, ବେଶୀ କାମ୍ ନାଇଁ ପଡ଼େ, ତ ସେଥିର୍ଲାଗି ବୋଲି ସତେ ମୁଇଁ ଟିକେ ଅଲସୁଆ ହେଇଯାଉଛେଁ। ମତେ ବି ହେନ୍ତା ଲାଗୁଛେ ନ। ରାନ୍ଧୁଥିସି ବି ଆଉ ଯାଇକରି ବସିଦେମି ବେଲେ ମତେ ଆଉ ଉଠବାକେ ନାଇଁ ଲାଗୁଛେ ନ ଏବେ। ବାକି ବେଶୀ ଅଲସୁଆ ହେଲେ ବି ଭଲ୍ ନାଇଁ ସେ, ଫେର୍ ଟିକେ ଆକ୍ଟିଭ୍ ହେମା। ତ ଏଇଟା ଦେଖୁନ୍, ରାନ୍ଧି ବାଢ଼ି ସାରିଲି। ତାପରେ ଟିକେ ଗଲା କି ଆମର୍ ଇନୁ ଦୁଆର୍ ଯେନ୍ ଅଛେ, ଇନୁ ମାୟା ଗଛଟେ ଅଛି ଯେ କିନି ପୁରା ବହୁତ ବେଲେ ବହୁତ ମାୟା ଫଲିଛେ କେଥନିଟେ। ଆଉ ଛୋଟ୍ ଛୋଟ୍ ହେଇଛେ, ପୁରା ବଡ଼୍ ବଡ଼୍ ନାଇଁ ହେଇ, ଆଉ ସେଟା ପାଚି ଯାଉଛେ। ବେଲେ ଏଇଟା ମୁଇଁ ପୁରା ପାଖେ ଥିଲା, ତ ଏଇଟା ଗୁଟେ ଡେହିରେ କିନି ଏଇଟା ପାଞ୍ଚଟା କି ଛଅଟା ପୁରା ମିଶିକରି ଥିଲା, ପାଞ୍ଚଟା କି ଛଅଟା, ଆଉ ସବୁ ପୁରା ପୁରା ନା ପାଚି, ଟିକେ ଟିକେ ମିଡ଼ିୟମ୍ ମିଡ଼ିୟମ୍ ବାଗି, ମାନେ ଧୋବ୍ ଧୋବ୍ ଭଲିଆ ହେଇଥିଲା। ତ ହେତ୍କିଟା ଭଲ୍ ଲାଗ୍ସି। ଆଉ ବର୍ଷା ମାସେ ମାୟା କିନି ଜାଣା ହଁ ଟିକେ ପେନ୍ ପେନ୍ ବାଗି ଲାଗ୍ସି। ଖରା ମାସର୍ ମାୟା ଯେନ୍ତା ଟିକେ ଭଲ୍ ଲାଗ୍ସି, ମିଠା କର୍ସି, ବର୍ଷା ମାସେ ଟିକେ ପେନ୍ ପେନ୍ ଭଲିଆ ଲାଗ୍ସି। ଫିର୍ ବି ଯେନ୍ତା ବି ଲାଗୁ ଖାଏମା। ତ ଏଇଟା ମୁଇଁ ଦେଖ ସେ ମଶା ଝାରସନ୍ କା ହେଟା ଆନିକି ମାୟା ତୁଲୁଥିଲି, ବାଡ଼ି ବୁଢ଼ା ନାଇଁ ପାଇଲି ଯେ। ଆଉ ଛୋଟ୍ ଛୋଟ୍ ହେଇଛେ, ବେଶୀ ବଡ଼୍ ନାଇଁ ହେବାର୍, ବାକି ପାଚି ଯାଉଛେ ଜଲ୍ଦି କିନା। ତ ମୁଇଁ ଏଇଟା ଖାଇମି ଦୁଇଟା। ସେ ଯେକେ ବହୁତ ଖାଏସନ୍ ହେନ୍ତା ଜିନିଷ୍ ମାନେ, ମାୟା ହଉ, ଆମ୍ ହଉ, ବଡ଼ହଲ୍ ହଉ, ସେ ତାକର୍ ହେନ୍ତା ଜିନିଷ୍ ମାନେ କିନି ନେଚୁରାଲ୍ ଜିନିଷ୍ ମାନେ ବହୁତ ପସନ୍ଦ। ସେ ତାକୁ ସିଙ୍ଗଡ଼ା ବରା ଦିଅ ନାଇଁ ଖାନ୍, ଆଉ ଏନ୍ତା ମାୟା ଗୋଟେ କି ଆମ୍ ଗୋଟେ କି ହେନ୍ତା କିଛି ଗୋଟେ ଦେଲେ କିନି ସେ ପହେଲା ଖାଏସନ୍। ତ ତାକର୍ ଲାଗି ଦୁଇଟା ରଖିଦେଇଥିଲି, ଆଉ ମୁଇଁ ଦୁଇଟା ଖାଇଦେଲି। ଆଉ ଦେଖୁନ୍ କେନ୍ତା ଜୋରସେ ଝାଲ୍ ଦଉଛେ ଯେ ମୁହଁ ପୁଛି ପୁଛି କିନି ପୁରା ଲାଲ୍ ହେଇଗଲାନ। ବର୍ଷା ମାସ ଏତ୍କି ଝାଲ୍ ଦେସି ବୋଲି ମୁଇଁ ନାଇଁ ଜାନିଥି, ପୁରା ସେ ଘୁମରି ବାହାରି ଯିବାର୍ ବେଲ୍ ନି। ତାପରେ ଏଇଟା ରାନ୍ଧି ବାଢ଼ି ସାରିଲି, ମାୟା ମୁଇଁ ବି ଖାଇସାରିଲି। ତାପରେ ଟିକେ ଗଲା ଆଉ ଏଇଟା ମୁଇଁ ତାପରେ ମୁଡ଼୍ ଧୋଇଥିଲି ଆଗର୍ ଦିନ, ତ ଭାବିଲି କି ମୁଡ଼୍ ଧୋଇଛେ ବୋଲେ ତେଲ୍ ଟିକେ ଲଗେଇ ଦେସି କହିକରି। ଆଉ ଏଇଟା ମୁଇଁ ତେଲ୍ ଲଗାମି। ଆଉ ମୁଇଁ କିନି ହେନ୍ତା କିଛି ପରମାନେଣ୍ଟ ତେଲ୍ ନାଇଁ ଲଗାଏ। ଯଦି କେନ୍ ମାନେ ମୋର୍ ଭିଡ଼ିଓ ଦେଖିଲେ ଫେର୍ ଯଦି ପଚରାବେ, ମୁଇଁ ଆଗରୁ କହିଦଉଛେ, ମୁଇଁ ଗୁଟେ ତେଲ୍କେ ସବୁଦିନ କଣ୍ଟିନ୍ୟୁଅସଲି ନାଇଁ ଲଗାଏ। ଟାଇମ୍ ମାନେ ମାସେ 2 ମାସ ଥରେ ଥରେ ଗୋଟେ ଗୋଟେ ଚେଞ୍ଜ କରୁଥିସି। ଯେନ୍ତାକି ନଡ଼ିଆ ତେଲ୍ 2 ମାସ ଲଗାଲି, ତାପରେ ଫେର୍ ଡାବର ଆମଲା ତେଲ୍, ତାପରେ ଫେର୍ ଏବେ ହେୟାର କେୟାର ଲଗଉଛେଁ। ହେନ୍ତା ସବୁ କିଛି ତେଲ୍ ବଦଲେଇ ବଦଲେଇକିନା ଲଗାସି। ଆଉ ଏଇଟା ଇଥର କିନି ମୋର୍ ବଡ଼ ମା ଗୋଟେ ଅଛନ୍, ସେ ମାନେ ବହୁତଟେ ମୋର୍ ବାଲ୍ ଝଡ଼ି ଯାଉଛେ। ଯେତ୍କି ବାଲ୍ କିନି ମୋର୍ ମୁଡ଼େ ଅଛି କିନି, ତାନୁ ଡବଲ୍ ଝଡ଼ି କରି ମୁଇଁ ରଖି ସାରିଲିନ, ଗୋଟେ ଜରିତେ ବାନ୍ଧିଛେଁ। ଯେତେବେଲେ ବି ସେ ବାଲ୍କେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ଲାଗିଯାଏସି କି ମୋର୍ ମୁଡ଼େ ଏତ୍କି ବି ବାଲ୍ ଝଡ଼ିଛେ ଭଲିଆ। ବୋଧେ ମୋର୍ ବାଲ୍କେ କାହାରି ନଜର୍ ଲାଗିଯାଇଛେ ହେନ୍ତା ଏନ। ତ କହେଲି ବେଲେ କିନି ସେ ଗୋଟେ ତେଲ୍ଟେ ବନେଇ କରି ବେଲେ ନଡ଼ିଆ ତେଲ୍ରେ କାଁ କାଣା ମିଶେଇ କରି ସେ ଦେଇଛନ୍, ଯେନ୍ତାକି ସେ କେଁ କେଁ ପତର୍ ପୁତୁରା। ତ ଏଇଟା ସେ ତେଲ୍ ଗିନାଟାକେ ଟିକେ ବାହାର କରି କରି ଏଇଟା ମାଖୁଛେଁ। ନାହେଲେ ଯେ ତେଲ୍ ବି ମାଖ୍ଲେ ବି କିନି ମୋର୍ ବାଲ୍ ଟିକେ ବି ନାଇଁ ଝଡ଼ୁଥି ଆଗ। ସବୁ ହେଇକରି ପାଞ୍ଚଟା କି ଛଅଟା ଝଡ଼େ, ହେତ୍କି ବି ବହୁତ ହେଇଯାଇଥିଲାନ। ହେଲେ ଇହାଦେ କିନି ପୁରା ଯେତ୍କି ବେଲେ ବି ରାପି ହେସି, ପୁରା ମୁଠେ ପୁରା ଝଡ଼୍ସି। ତ ମତେ ବି ଘାଏ ଘାଏ କିନି ରାପି ହେବାର୍ ଲାଗି ବି ଆଉ ଇଚ୍ଛା ନାଇଁ ଲାଗେନ। ପୁରା ମନ୍ ଭାଙ୍ଗି ଯାଏସି ନା, କେତେ ଦୁଃଖେ ଏତ୍କି ଲମ୍ବା ବାଲ୍ କରିଥିସି। ମାନେ 2G ସ୍ପିଡ଼ରେ ବାଲ୍ ବଢ଼ୁଛେ ବେଲେ 4G ସ୍ପିଡ଼ରେ ମୋର୍ ବାଲ୍ ଝଡ଼ୁଛେ। ତ ଭାବି ଦେଖୁନ୍ କେତେ ଝଡ଼ୁଥିବା ଯେ, କେନ୍ତା ପାତଲା ବି ହେଇଗଲାନ ଏବେ। ଆଗରୁ ବହୁତ ବହୁତ ପୁରା ମୋଟା ଥିଲା। ମାନେ ଗୁଟେ ରବର୍କେ ଦୁଇଥର ନାଇଁ ହଉଥି, ମାନେ ଥରେ ହେଲବା ଦୁଇଥର ବହୁତ ଘିଚି ଘୁଚା କରି ଟାଣଲେ ଭେଲ୍ ଦୁଇଥର, ମାନେ ଦୁଇ ପୁର୍ ଗଣ୍ଠେଇ ହଉଥିଲା। ହେଲେ ଇହାଦେ ଗୁଟେ ରବର୍ ଯଦି ଗଣ୍ଠାମି ବେଲେ ସେଟା ଛଅ ପୁର୍ ସାତ ପୁର୍ ବି ପଲେଇ ଯାଉଛେ। ତ ବହୁତ ଦୁଃଖ ଲାଗ୍ସି ଆକ୍ଚୁଆଲି, ଏଇଟା ବହୁତ ଦୁଃଖର କଥା ଏ। ମୋର୍ ବାଲ୍ ଆଗରୁ କିନି ମୁଇଁ କାଟି ଦଉଥିଲି, ଟିକେ ବଢ଼ବା କି କାଟି ଦଉଥିଲି, ମତେ ବାଲ୍ ବେଶୀ ସଉକିନ ଲାଗୁଥି। ହେଲେ ଏବେ ମତେ ବାଲ୍କେ ବହୁତ ଇଚ୍ଛା ଲାଗ୍ସି କି ମୁଇଁ ବାଲ୍ ଲମ୍ବା କର୍ମି। ତା ବୋଲି ପାତଲା ହେଇଯିବା, ଲମ୍ବା ଥିଲେ କେନ୍ତା ହେବା, ଭଲ୍ ନାଇଁ ଦିଶେ, ତ କାଟିଦେମି ଭାବୁଛେଁ। ତ ସେ ଜେକି କହିଲେ କି ନାଇଁ ରେ, ନାଇଁ କାଟ୍, ଆଉ ଟିକେ ଦେଖିଦେ, କିଛି ଗୋଟେ ହୋମ୍ ରେମିଡ଼ି ମାନେ ଟ୍ରାଏ କରିଦେ, ଭେଲ୍ ନାଇଁ ଝଡ଼େ କହିଲେ। ତାପରେ ତେଲ୍ ଲଗେଇଛେଁ, ତ ମୁହଁ ଟିକେ ଅଏଲି ଅଏଲି ବି ଲାଗ୍ସି, ତ ଭାବିଲି କି ଆଜି ଘରେ କ୍ଲିନ୍ ଅପ୍ ଟିକେ ବି କରିଦେମି। ତ ଏଇଟା ପହଲା ମୁଇଁ ଫେସ୍ ୱାଶ୍ ଲଗଉଛେଁ। ଆଉ ଏଇଟା ପଣ୍ଡ୍ସର ଫେସ୍ ୱାଶ୍, ଆପଣମାନଙ୍କୁ ମୁଇଁ ସାଇଡ଼୍ରେ ଏଇଟା ଦେଖେଇ ଦଉଛେଁ। ପହେଲାରୁ ମୁଇଁ ତ ପଣ୍ଡ୍ସର ହ୍ୱାଇଟ୍ ବି ଗୋଟେ ଲଗଉଥିଲି, ତାପରେ ଏବେକା ମୁଇଁ ପଣ୍ଡ୍ସର ଏଇଟା black colour anti pollution plus purity ହେଇ ଫେସ୍ ୱାଶ୍ରେ ଏଇଟା ଲଗଉଛେଁ। ତାପରେ ଫେସ୍ ୱାଶ୍ ଲଗେଇ ସାରିଲା ପରେ ମୁହଁ ଧୋଇଦେଲି। ତାପରେ ଏଇଟା କ୍ଲିନଜିଂ, ମାନେ କ୍ଲିନଜିଂ ଫେସ୍ ୱାଶ୍ ତ ଆମେ ମୁହଁ ଯାହା ବି ମେକଅପ୍ ଫେକଅପ୍ ହେଇଥିମା, ସବୁ କିଛି ଫେସ୍ ୱାଶ୍ କଲେ ସବୁ କିଛି ପଲେଇ ଯିବା। ତାପରେ କ୍ଲିନଜିଂ କରବାର୍ ଦ୍ୱାରା ଆମର୍ ଦେହେ ଯାହା ବି ମୁହଁନୁ, ପହଲା ଷ୍ଟେପ୍ ତ ଫେସ୍ ୱାଶ୍, ତାପରେ 2 ନମ୍ବର ଷ୍ଟେପ୍ ଏଇଟା କ୍ଲିନଜିଂ। ମାନେ କ୍ଲିନଜିଂ କରବାର୍ ଉଦ୍ଦେଶ୍ୟଟା ହଉଛେ ମାନେ ଆମର୍ ଚେହେରାନୁ ଯାହା ବି ଧୁଏଲ୍ ମଇଲା ଡେଡ୍ ସ୍କିନ୍ ଥିସି ସବୁ ସାଫ୍ କରସି। ତ ସେଥିର୍ଲାଗି ବୋଲି ମସାଜ କରି କରି ଟିକେ ବାଗିର୍, ମାନେ 2 ମିନିଟ୍ ବାଗିର୍ କ୍ଲିନଜିଂ ମିଲ୍କକେ ଲଗେଇ କରି ଟିକେ ବାଗିର୍ ମସାଜ କରବେ। ମୁଇଁ ବି କରସି, ମାନେ କରୁଛେଁ ଏଇଟା। ତାପରେ ଫେର୍ କଟନ୍ କପଡ଼ାରେ ସାଫ୍ କଲେ ବି ହେବା, ମାନେ ହେଲା ଫେସ୍କେ ଧୁଇଦେଲେ ବି ଚଲବା। ତ ମୁଇଁ ଧୁଇ ଦେସି, ତାପରେ ଫେର୍ ଏଇଟା ପୁଛି ଦଉଛେଁ। ଆଉ 3 ନମ୍ବର ଷ୍ଟେପ୍ ଇହାଦେ ମୁଇଁ କର୍ମି ସ୍କ୍ରବ୍। ଆଉ ଏଇଟା ମୁଇଁ କରୁଛେଁ ଲୋଟସ୍ର। ଆଗରୁ ୟୁଜ୍ କରିଥିଲି ମୁଇଁ ଏଭରୟୁଥ୍ର, ବାକି ସେଇଟା ବି ବହୁତ ଦିନ ୟୁଜ୍ କଲି। ତାପରେ ତାର୍ ପରେ ଇହାଦେ ଏଇଟା ସ୍କ୍ରବ୍ର ଗୁଟେ ଆନିଛେଁ। ଆଉ ଏଇଟା ବି କିନି ସରବାର୍ ପାଖାପାଖି ହେଇଗଲାନ, ଆଉ ଟିକେ ବାକି ଅଛି। ବାକି କିନି ସବୁ ଜିନିଷ୍ ଟିକେ ଟିକେ ଚେଞ୍ଜ କରି କରି କରୁଥିବାର୍ କଥା, ଲଗାତାର ଗୋଟେ ଜିନିଷ୍ ୟୁଜ୍ କଲେ ବି ନା ହୁଏ। ଆଉ ଏଇଟା କିନି ଫ୍ରେଶ୍ ଏପ୍ରିକଟ୍ ସ୍କ୍ରବ୍ ଏ, ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ଏ, ମାନେ ସବୁ ସ୍କିନ୍ର ଲୋକେ ୟୁଜ୍ କରିପାରବେ। ଏଇଟା ଲୋଟସ୍ର ହର୍ବାଲ୍ ସ୍କ୍ରବ୍ ଏ। ତାପରେ ଏଇଟା ମୁଇଁ ଭିଡ଼ିଓକେ ସ୍ପିଡ଼ କରିଦେଇଛେଁ ଟିକେ, ନହେଲେ ବହୁତ ଲମ୍ବା ହେଇଯିବା। ତ ସେଥିର୍ଲାଗି ମୁଇଁ ଏଇଟା ବେଶୀ ସ୍ପିଡ଼ କରିଛି। ବାକି ସ୍କ୍ରବ୍ କଲା ବେଲେ ବେଶୀ ସ୍ପିଡ଼ ନାଇଁ କରବେ, ହାଲକା ହାତେ ପାଏନ୍ ଟିକେ ଟିକେ ଦେଇକରି ସ୍କ୍ରବ୍ କରବେ। ଯଦି ସ୍କ୍ରବ୍ ଘରେ କରୁଛନ୍, ଆଜକାଲ ତ ଘରେ ସମସ୍ତେ କରୁଛନ୍, ଆଉ ଅଯଥା ପାର୍ଲରକେ ଯାଇକରି ଖର୍ଚ୍ଚା କରବାର୍ ବି ନାଇଁନ। ମତେ ନାଇଁ ଲାଗେ କି ମୁଇଁ ପାର୍ଲରକେ ଯାଇକରି ମାନେ ଫେସିଆଲ୍ କି କ୍ଲିନ୍ ଅପ୍ ଯାହା ଥିଲା ବି ପଇସା ଖର୍ଚ୍ଚା କରତି, ବାକି ମୁଇଁ ଘରେ ହିଁ ସବୁବେଲେ କରସି। ତ ଫେସ୍ ଅପ୍ କରି ସାରିଲା ପରେ, ମାନେ ସ୍କ୍ରବ୍ କରି ସାରିଲା ପରେ ଫେସ୍କେ ଧୋଇଦେଲି। ଆଉ ତାପରେ ମୁଇଁ ଏବେ ପଣ୍ଡ୍ସର ଏଇଟା ମାସ୍କ ଲଗଉଛେଁ। ଆଗରୁ ତ ମୁଇଁ ବ୍ଲାକ୍ର ଲଗଉଥିଲି, ତାପରେ ଏବେ ଏଇଟା ଦୁକାନେ ସରିଗଲା ସେଇଟା। ତ ଦୋକାନେ ପଚାରିଲି ବେଲେ କହିଲେ କି ଏଇଟା ନାଇଁ ନ, କଲାଟା ନାଇଁ ଆସବାର୍ କହିଲେ। ତ ମୁଇଁ ଏଇଟା ପଣ୍ଡ୍ସର White Beauty Instant Brightness Mineral Clay Mask ଲଗଉଛେଁ ଏଇଟା। ତାପରେ ଏଇଟା ଲଗେଇକରି 10 ମିନିଟ୍ ବାଗିର୍ ମୁହେଁ ଛାଡ଼ି ଦେଇଥିମା। ତାପରେ 10 ମିନିଟ୍ ବାଦ ତାପରେ ଏଟାକେ ମୁହଁକେ ଧୋଇଦେମି। ତ ଏଇଟା ଥିଲା ଆଜିର ଘରେ କ୍ଲିନ୍ ଅପ୍ କରବାରଟା। ତାପରେ ଧୋଇ ସାରିଲା ପରେ, 10 ମିନିଟ୍ ଗଲା ପରେ ଆରାମସେ ଧୋଇଦେବେ, ବହୁତ ସଫ୍ଟ ଲାଗ୍ସି ଚେହେରାଟା, ମାନେ ଏନ୍ତା ଥରେ ଅଧେ କ୍ଲିନ୍ ଅପ୍ କରିଦେଲେ। ତାପରେ ଏଇଟା ମଇଶ୍ଚରାଇଜର୍ ହେ ଆୟୁର। ଯାହାର ପାଖେ ଯେନ୍ଟା ଅଛି ଲଗାବେ। ମୋର୍ ପାଖେ ଆୟୁର ଅଛି, ମୁଇଁ ସବୁଦିନ ଆୟୁର ହିଁ, ଏଇଟା ଗୋଟେ ହିଁ ସବୁଦିନ ଲଗାସି। ଯଦି ନା ବେଲେ ଏଲୋଭେରା ଜେଲ୍ ବି ଆରାମସେ ଲଗେଇ ପାରବେ। ଆଉ ବେଶୀ ନାଇଁ ଲଗାବେ, ଯଦି ବେଶୀ ଲଗାଇଲେ ବି କି ମାନେ ମୁହଁର ଯେନ୍ ଓପନ୍ ପୋର୍ସ ମାନେ ଥିସି, ସେଟା ଫେର୍ ବନ୍ଦ ହେଇଯାଏସି। ତ ଫାଇନାଲି ସରିଗଲା ଘରେ ମୋର୍ କ୍ଲିନ୍ ଅପ୍, କ୍ଲିନଜିଂ କରବାରଟା। ତାପରେ ଏବେ କପଡ଼ା ଦେଖୁନ୍ କେତେଟେ ଅଛେ ଯେ, ପୁରା 8 ଦିନର କପଡ଼ା ଭଲିଆ ଏ, ପୁରା ଗୋଟେ ଚୌକି ଥି ପେକ୍ ଗଦା ହେଇଥିଲା। ଥୁଇମି ଥୁଇମି କହୁଛେଁ, ଆଉ ଏଇଟା ନାଇଁ ଥୁଇଥେଇ। ତ ଏବେକା ଭାବଲି କି ଥୁଇ ଦେସି କହିକରି, ମାନେ ପଟିଯିବା କାମ ଟିକେ ଭଲ୍ ନାଇଁ ଦିଶେ ନା, ଚୌକିଟା ଗଦା ହେଇଥିସି, ସେ କପଡ଼ା ମାନେ ସବୁ ଚିରମିଟେଇ ଗଲାନ। ପ୍ରାୟ କପଡ଼ା ତ ଆଇରନ୍ କରା ଲାଗ୍ବା ରଖିକରି ଯେନ୍ତା ହେଇଯାଇସି ଯେ। ତ ଯେନ୍ଟା ଆଇରନ୍ କରା ଲାଗ୍ବା ସେଟା ସାଇଡ଼୍ କରିଦେଇଥିମି, ଆଉ ଯେନ୍ଟା ଆଇରନ୍ କରା ନାଇଁ ଲାଗେ ସେଇଟାକେ ଚଉତିକି ରଖିଦେମି। ବେଲେ କାଣା ହେସି କି ସଫା ଲାଗ୍ସି ଘର୍ ଟିକେ, ନାହେଲେ ସେ ଯେ କିଏ ଆସ୍ଲେ ଗାଏଲ୍ ଦେସନ୍ ସଫା ସୁତରା ନାଇଁ କରିଥିଲେ। ତ ନୂଆ ନୂଆଟା ମାନେ ବି କେତେଟା ବାହାର ସଫା କରିଥିଲି, ତ ସେଇଟା ଗଡରେଜରେ ଭରି ଦଉଛେଁ। ଆଉ ଯେନ୍ଟା ବାହାରେ ରଖ୍ସି, ଡେଲି ୟୁଜ୍ କର୍ସି, ସେଇଟା ତାର୍ ଜାଗା ମାନଙ୍କୁ ରଖି ଦଉଛେଁ। ଆଉ ଆଜିର ଲାଗି ବୋଲି ଆଜିର ଭଏସଟା ମୋର୍ କେନ୍ତା ହଉଥିବା ଯେ କିଏ ଜାନିଛେ। ତାପରେ କପଡ଼ା କୁପଡ଼ି ରଖି ସାରିଲି, ଏବେ ସବୁ କାମ ସରିଗଲା। ତାପରେ ଫାଇନାଲି ଖାନାର ଟାଇମ୍ ଆସିଗଲା। ତ ମୁଇଁ ଏବେକା ଖାଉଛେଁ। ଯେକେ ତ ନା ଆସନ୍ ଆଜି, ସେ ବାହାରେ ଖାଇବେ, ତ ମୁଇଁ ଏକଲା। ବାକି ମୁଇଁ ଯେଭେ ବି କିନି ଯେକେ ମାନେ ବାହାର ଆଡ଼କେ ନାଇଁ ଯାଇଥିବେ କେହିଁ ଆଡ଼କେ, ତ ତାହାକୁ ଅଟକିଥିସି। ତ ଆଜି ସେ ନା ଆସେ କହିଲେ ବେଲେ ମୁଇଁ ଏକଲା ଖାଇ ଦଉଛେଁ, ନାହେଲେ ଏକଲା ଖାଇଲେ ଭଲ୍ ନାଇଁ ଲାଗେ। ତ ଆଜିର ଭ୍ଲଗ୍ଟା ଏତ୍କି ଏ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ରହୁଛେଁ, ବାଏ।